ମହୀପାଳ ସେତେବେଳେ ମଳୟଗିରି ରାଜ୍ୟ ଉପରେ ଶାସନ କରୁଥିଲେ। ଦିନେ ସେ ତାଙ୍କ ଦରବାରରେ ବସିଛନ୍ତି। ଜଣେ କୁବ୍ଜା ବୁଢ଼ା ଗୋଟାଏ ସିଢ଼ି ଧରି ତାଙ୍କ ଆଗରେ ପହଞ୍ଚିଲା ଓ କହିଲା, ମହାରାଜ, ଏ ସିଢ଼ିର ବିଶେଷ ଗୁଣ ଅଛି। ଡାକୁ ମାନସିଂହ ଏହାକୁ ମୋଠୁଁ ଛଡ଼ାଇ ନେବାକୁ ବସିଛି। ଆପଣ ଏହାକୁ ରକ୍ଷା କରନ୍ତୁ। ଅବଶ୍ୟ ଡାକୁ ମାନସିଂହ ବିରୁଦ୍ଧରେ ସେତେବେଳକୁ ନାନା ଅଭିଯୋଗ ଆସି ରାଜାଙ୍କ ପାଖରେ ପହଞ୍ଚିଥାଏ। କିନ୍ତୁ ଡାକୁ ଗୋଟାଏ ସିଢ଼ି ପାଇବା ନିମନ୍ତେ ଲାଳାୟିତ ହେବ, ଏ କଥାରେ ରାଜାଙ୍କର ବିଶ୍ୱାସ ନ ହେବା ସ୍ୱାଭାବିକ। ବୁଢ଼ାକୁ ଧମକ ଦେବା ଭଳି କଣ୍ଠରେ ପଚାରିଲେ, ତମର ଏ ସିଢ଼ି କ'ଣ ଏଡ଼େ ମୂଲ୍ୟବାନ? କ'ଣ ଏହାର ଗୁଣ? ଏକଥା ଶୁଣି ବୁଢ଼ା ଏଣେ ତେଣେ ଅନାଇ କହିଲା, ମହାରାଜ, ଏହାର ଗୁଣ ଅଛି ବୋଲି ଜାଣି ଡାକୁ ମାନସିଂହ ମୋତେ ହଇରାଣ କରୁଛି। ପୁଣି ଏତେ ଲୋକଙ୍କ ଆଗରେ ଏହାର ଗୁଣ ବଖାଣିବି? ଆପଣଙ୍କୁ ଗୋପନରେ ପାଇଲେ ସିନା କହନ୍ତି। ସଭାସଦ୍ମାନେ ବୁଢ଼ା ଆଡ଼େ ଅନାଇ ହସିଲେ। କେହି ତା କଥାରେ ଗୁରୁତ୍ୱ ଦେଲେ ନାହିଁ। ରାଜା ପ୍ରଥମେ ଭାବିଲେ ଏ ବୁଢ଼ାଟି ପାଗଳ। ଯାହା ହେଉ, ପରେ ସେ କଥା ବୁଝିବେ ବୋଲି ମନସ୍ଥ କରି ସେ ସିଢ଼ିକୁ ପ୍ରାସାଦର ଗୋଟାଏ କୋଣ ଘରେ ରଖିବାର ବ୍ୟବସ୍ଥା କରିଦେଲେ। ବୁଢ଼ା ମଧ୍ୟ ପ୍ରାସାଦରେ ରହିଲା। ରାଜା ତାପରେ ସେ କଥା ଭୁଲିଗଲେ। କିନ୍ତୁ ସେଦିନ ରାତିରେ ମାନସିଂହ ପ୍ରାସାଦରେ ପ୍ରବେଶ କରି ସିଢ଼ି ଚୋରି କରି ନେବାର ଚେଷ୍ଟା କଲା। ଅବଶ୍ୟ ସେଥିରେ ସେ ସଫଳ ହେଲା ନାହିଁ। କିନ୍ତୁ ତାର ଏଭଳି ଦୁଃସାହସ ଯୋଗୁଁ ରାଜା ବହୁତ ରାଗିଗଲେ ଓ ସ୍ୱୟଂ ତାକୁ ଧରିବା ସକାଶେ ପ୍ରଯତ୍ନ ଆରମ୍ଭ କଲେ। ଡାକୁ ମାନସିଂହ କେଉଁ ବଣରେ ରହେ, ସେ କଥା ସେ ଚୋରମାନଙ୍କଠାରୁ ବୁଝିନେଲେ। ସେ ନିଜେ ଘୋଡ଼ା ଚଢ଼ି ସେ ବଣ ଆଡ଼େ ଚାଲିଲେ। ବଣ ପାଖରେ କାଠୁରିଆ ଭଳି ଦିଶୁଥିବା ଜଣେ ଲୋକ ସହ ତାଙ୍କର ଭେଟ ହେଲା। କାଠୁରିଆ କହିଲା, ଆପଣ ମହାରାଜାଟି? ଆପଣଙ୍କୁ ଗୋଟାଏ ଗୁପ୍ତ ଧନର ସନ୍ଧାନ କିପରି ଦେବି ସେ କଥା ଭାବୁଥିଲି। ଅଳ୍ପ ଦୂରରେ ଏ ଯେଉଁ ଗୁମ୍ଫା ଦେଖୁଛନ୍ତି, ତାହାରି ଭିତରେ ବିପୁଳ ସୁନା ରହିଛି। ରାଜା କୌତୂହଳୀ ହୋଇ ସେ କାଠୁରିଆ ସହ ଗୁମ୍ଫା ପାଖକୁ ଗଲେ। ସେ ଯେମିତି ସେ ଗୁମ୍ଫାରେ ପଶିଛନ୍ତି, ସେ ଲୋକ ସେମିତି କୌଶଳରେ ଖଞ୍ଜା ହୋଇଥିବା ଖଣ୍ଡିଏ ପଥର ତଳକୁ ପକାଇ ଦେଇ ଗୁମ୍ଫା ମୁହଁ ବନ୍ଦ କରିଦେଲେ। ସେ ଲୋକ ଆଉ କେହି ନୁହେଁ, ଖୋଦ ଡାକୁ ମାନସିଂହ। ରାଜାଙ୍କ ଘୋଡ଼ା ଚଢ଼ି ସେ ଆସି ପ୍ରାସାଦରେ ପହଞ୍ଚି ରାଜାଙ୍କ ସାନ ଭାଇ ରୁଦ୍ରପାଳଙ୍କୁ କିଛି ଗୋପନ କଥା କହିବା ନିମନ୍ତେ ପ୍ରାସାଦ ବାହାରେ ଥିବା ଉଦ୍ୟାନ ଭିତରକୁ ନେଇଗଲା ଓ କହିଲା କି ରାଜା ବଣ ଭିତରେ ଭୀଷଣ ବିପଦରେ ପଡ଼ିଥିଲେ ଓ ସେ ତାଙ୍କୁ ରକ୍ଷା କରିଛି। ରାଜାଙ୍କ ଘୋଡ଼ା ନେଇ ସେ ତାଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛି। ରୁଦ୍ରପାଳ ଖୁସି ହୋଇ ନିଜ ହାରଟି ବାହାର କରି ତାକୁ ଦେଇଦେଲେ ଓ ନିଜ ଘୋଡ଼ା ବାହାର କରିବାକୁ ଗଲେ। ଡାକୁ ତତ୍କ୍ଷଣାତ ଘୋଡ଼ା ଚଢ଼ି ସେଠାରୁ ପଳାଇଗଲା। ଡାକୁ ସିଧା ଆସି ସେ ଗୁମ୍ଫା ପାଖରେ ପହଞ୍ଚିଲା। ପଥର ଘୁଞ୍ଚାଇ ସେ ରାଜାଙ୍କୁ ବାହାର କରି କହିଲା, ମୁଁ ଆପଣଙ୍କ ସାନ ଭାଇଙ୍କୁ ଯାଇ ଜଣାଇଲି କି ଆପଣଙ୍କ ମୃତ୍ୟୁ ହୋଇଛି ଏବଂ ଏଣିକି ସେ ରାଜା ହେବେ। ଏହି ଆନନ୍ଦରେ ସେ ତାଙ୍କ ହାରଟି ମୋତେ ଉପହାର ଦେଲେ। ରାଜା ଏହା ଶୁଣି ଏତେ ପ୍ରଚଣ୍ଡ ଖପା ହେଲେ ଯେ ସେ ଡାକୁର ଅପରାଧ ଭୁଲିଯାଇ ସାନ ଭାଇକୁ ଦଣ୍ଡ ଦେବା ନିମନ୍ତେ ଘୋଡ଼ା ଛୁଟାଇ ପ୍ରାସାଦରେ ଆସି ପହଞ୍ଚିଲେ। ଦୈବକୁ ପ୍ରାସାଦ ଆଗରେ ହିଁ ସେ ସିଢ଼ିବାଲା ବୁଢ଼ା ତାଙ୍କୁ ଦେଖି କହିଲା, ମହାରାଜ, ବର୍ତ୍ତମାନଠୁ ସୂର୍ଯ୍ୟାସ୍ତ ଭିତରେ ସିଢ଼ିର ବିଶେଷ ଗୁଣ ପ୍ରକଟ ହେବ। ମାସକରେ ଥରେ ଏପରି ହୁଏ। ବର୍ତ୍ତମାନ ପାଇଁ ଯାହା ଆପଣଙ୍କର ପ୍ରକୃତରେ ହିତକର, ସିଢ଼ି ତାହା ହିଁ ଆପଣଙ୍କୁ ଦେଖାଇଦେବ। ଏହାପରେ ରାଜା ସେ ବୁଢ଼ା ସହ ପ୍ରାସାଦ ଭିତରେ ସିଢ଼ି ଥିବା ଘର ଭିତରକୁ ଗଲେ।
ବୁଢ଼ାର ନିର୍ଦ୍ଦେଶ ମୁତାବକ ସେ ସିଢ଼ି ଚଢ଼ିଲେ। ତାର ଶେଷ ପାହାଚକୁ ଯିବା ମାତ୍ରେ ତାଙ୍କ ଆଖିରେ ଏକ ଅଦ୍ଭୁତ ଦୃଶ୍ୟ ଝଟକି ଉଠିଲା। ତାହା ତାଙ୍କ ପିତାଙ୍କ ମୃତ୍ୟୁଶଯ୍ୟା ନିକଟରେ ଘଟିଥିଲା। ପିତା ତାଙ୍କୁ କହୁଥିଲେ, ଜୀବନରେ କେବେ ହେଲେ ନ ବୁଝି ନ ଚିନ୍ତି କିଛି କାମ କରିବୁ ନାହିଁ। ବିଶେଷତଃ ତୁ ତୋ ସାନ ଭାଇକୁ ସବୁବେଳେ ସ୍ନେହପୂର୍ଣ୍ଣ ଆଖିରେ ଦେଖୁଥିବୁ। ରାଜା ସିଢ଼ିରୁ ଅବତରଣ କରି ସାନ ଭାଇକୁ ଭେଟି ତାହାଠୁ ସବୁ ଶୁଣିଲେ। ସେ ଅଜ୍ଞାନବଶତଃ ତାକୁ ଦଣ୍ଡ ଦେବାକୁ ଯାଉଥିଲେ। ଏହା ଜାଣି ସେ ତାଙ୍କ ମନେ ମନେ ବହୁତ ଗ୍ଲାନି ଅନୁଭବ କଲେ। କିନ୍ତୁ ପରେ ପରେ ସେ ଗୋଟିଏ ଅପ୍ରତ୍ୟାଶିତ କାମ କଲେ। ବୁଢ଼ା ଆଡ଼େ ବୁଲି ପଡ଼ି ସେ କହିଲେ, ତମେ ତମ ସିଢ଼ି ଧରି ଏହିକ୍ଷଣି ଏଠାରୁ ବାହାରିଯାଅ। ବୁଢ଼ା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମହାରାଜ, ଇଏ ଆପଣ କ'ଣ କହୁଛନ୍ତି? ଏହି ସିଢ଼ିର ଅଲୌକିକ ଗୁଣ କ'ଣ ଆପଣଙ୍କୁ ଆଦୌ ବିସ୍ମିତ କରୁନାହିଁ? ରାଜା ଧମକ ଦେଇ କହିଲେ, ବର୍ତ୍ତମାନ ଯାଉଛ ନା ମରିବ? ରାଜାଙ୍କ କଢ଼ା ହୁକୁମରେ ବୁଢ଼ା ସିଢ଼ି ଧରି ପ୍ରାସାଦରୁ ବାହାରିଗଲା। ରାଜା ସଙ୍ଗେ ସଙ୍ଗେ ତାଙ୍କ ସେନାପତିଙ୍କୁ ଡାକି ଗୋପନରେ କ'ଣ ସବୁ ନିର୍ଦ୍ଦେଶ ଦେଲେ। ସେନାପତି ତରବରରେ ଯାଇ କେତେଜଣ ସୈନିକଙ୍କ ସହ ଭିନ୍ନ ରାସ୍ତାରେ ଘୋଡ଼ା ଛୁଟାଇ ଚାଲିଗଲେ। ବୁଢ଼ା ସିଢ଼ି ସହ ଯେମିତି ଯାଇ ଗୋଟିଏ ନିର୍ଜନ ସ୍ଥାନରେ ପହଞ୍ଚିଛି, ସେମିତି ଡାକୁ ମାନସିଂ ଆସି ସିଢ଼ି ତାଠୁ ଛଡ଼ାଇ ନେଲା। ସେ ଜାଣିଥିଲା କି ସୂର୍ଯ୍ୟାସ୍ତ ପୂର୍ବରୁ ସିଢ଼ି ତାକୁ କିଛି ନା କିଛି ହିତକର ଜ୍ଞାନ ଅବଶ୍ୟ ଦେବ। ସେ ସିଢ଼ିଟି ନିକଟବର୍ତ୍ତୀ ଗୋଟିଏ ଗଛରେ ଆଉ ଯାଇ ଶେଷ ପାହାଚକୁ ଉଠିଯିବା ମାତ୍ରେ ଦେଖିଲା, ଚାରିଆଡ଼ୁ ଧନୁତୀର ଉଦ୍ୟତ କରି ଚାରିଜଣ ସୈନିକ ତା ଆଡ଼କୁ ମାଡ଼ି ଆସୁଛନ୍ତି। ସେ ସତରେ ଅନାଇ ଦେଖିବା ବେଳକୁ ସେନାପତିଙ୍କ ସହ ସୈନିକମାନେ ତାକୁ ଧରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ସେ ପଳାଇବାକୁ ବାଟ ନ ପାଇ ଗଛ ତଳକୁ ଆସି ବୁଢ଼ା ଗୋଡ଼ ତଳେ ପଡ଼ି ତାକୁ ରକ୍ଷା କରିବାକୁ ବିନତି କଲା। ସେନାପତି ଓ ସୈନିକମାନେ ଆସି ତାକୁ ଧରିନେଲେ। ତାକୁ ସଙ୍ଗେ ସଙ୍ଗେ ଫାଶୀରେ ଲଟକାଇବା ନିମନ୍ତେ ରାଜାଙ୍କ ନିର୍ଦ୍ଦେଶ ଥିଲା। କିନ୍ତୁ ବୁଢ଼ା କଥାରେ ସେମାନେ ତାକୁ ରାଜାଙ୍କ ପାଖକୁ ନେଇଗଲେ। ମାନସିଂ ଦସ୍ୟୁବୃତ୍ତି ଛାଡ଼ି ରାଜାଙ୍କ ପାଖରେ ଚାକିରି କଲା। ରାଜା ବୁଢ଼ାକୁ ବହୁତ ପୁରସ୍କାର ଦେଲେ ଓ ହସି ହସି କହିଲେ, ତମକୁ କାହିଁକି ତଡ଼ିଥିଲି ଏଥର ସେ କଥା ବୁଝିଲ ତ? ବୁଢ଼ା ତା ମନେ ମନେ ସେ ରାଜାଙ୍କର ଅନେକ ପ୍ରଶଂସା କଲା। ସିଢ଼ି ସହ ତାକୁ ଏକୁଟିଆ ଦେଖିଲେ ମାନସିଂ ନିଶ୍ଚୟ ଆସି ପହଞ୍ଚିବ। ରାଜା ଏହା ଜାଣି ମାନସିଂଙ୍କୁ ଧରିବା ନିମନ୍ତେ ତାକୁ ସେଠାରୁ ତଡ଼ି ଦେଇଥିଲେ। ମାନସିଂ ଯେ ଖାଲି ଦସ୍ୟୁ ହିସାବରେ ଭୀଷଣ ଥିଲା ତାହା ନୁହେଁ, ବରଂ ସେ ତାର ମାରାତ୍ମକ ବୁଦ୍ଧି ଯୋଗୁଁ ରାଜା ଓ ତାଙ୍କ ଭାଇଙ୍କ ଭିତରେ ମନାନ୍ତର ସୃଷ୍ଟି କରିବାକୁ ବସିଥିଲା। ଧନ୍ୟବାଦ।